ଆସନ୍ତା ଫେବୃଆରୀରେ ହୋଇଥାନ୍ତା ବାହାଘର, ହେଲେ ତା ଆଗରୁ ଜାନୁଆରୀରେ ମିଳିଲା ବରର ଶବ। ସେ ପୁଣି ସନ୍ଦେହଜନକ ଭାବରେ। ବ୍ରିଜ ଉପରେ ବାଇକ୍ ରହିଥିବା ବେଳେ ବ୍ରିଜ ତଳେ ପଡ଼ିଛି ଶବ। ଦେହ ସାରା କ୍ଷତ ବିକ୍ଷତ, ଚାରିଆଡ଼େ ରକ୍ତର ଛିଟା। ହଁ ଆଜ୍ଞା, ସରି ଯାଇଥିଲା ନିର୍ବନ୍ଧ, ବଣ୍ଟା ସରିଥିଲା କାର୍ଡ। କାରଣ ଆସନ୍ତା ଫେବୃଆରୀ 5 ତାରିଖରେ ପଡ଼ିଥାନ୍ତା ହାତଗଣ୍ଠି। ସାହା ନାଇ ବଜେଇ ବରଯାତ୍ରୀ ଧରି ଦାଣ୍ଡ ଦୁଲୁକେଇ ଘରୁ ଉଠିଥାନ୍ତା ବରର ସବାରି। ହେଲେ ତା ଆଗରୁ ଖେଳିଗଲା ଶୋକର ଛାୟା। ଘର ଆଗରୁ ସବାରି ଉଠିବା ଆଗରୁ ଉଠିଛି ଭେଣ୍ଡିଆ ପୁଅର କୋକେଇ। ବାହା ହେବାକୁ ଯାଉଥିବା ପୁଅ ଆଜି ଶବ ହୋଇ ଘର ଦୁଆରେ ଶୋଇଛି। ନିଜ ବାହାଘରକୁ ନେଇ କେତେ କଣ ଖୁସି ନଥିଲେ ଯୁବକ ଜଣକ। ରୂପରେ ଯେମିତି, ଗୁଣରେ ସେମିତି, ଶତ୍ରୁ ଦେଖିଲେ ଶଙ୍କିଯିବ। ହେଲେ ହଠାତ୍ ତାଙ୍କର ଏଭଳି ଶବ ମିଳିବା ଘଟଣା ସବୁଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ନଦୀ ବ୍ରିଜ ତଲୁ ଗୋଟେ ଶବ, ଗଳିତ ଶବ ଅଛି। ଆମକୁ ସେ ଶବକୁ ଚିହ୍ନଟ କରିବା ପରେ ଆମକୁ ଡକା ହେଲା। ଆମେ ଦେଖିଲୁ, ସେଟା ଆମର ଭାଇ ନଟରାଜ ଥାନାପତି। ତାର ଶବ ବ୍ରିଜରୁ ତଳେ ପଡ଼ିଛି, ପଥର ତଳେ ପଡ଼ିଛି। ଆମେ ଦେଖିଲୁ, ତାର ପାରିପାର୍ଶ୍ୱିକ ସ୍ଥିତିକି ଦେଖିଲୁ ଯେ ସେଟା ଗୋଟେ ସ୍ୱତନ୍ତ୍ର ମର୍ଡ଼ର ହେଇଥିବା।
ଅବଶ୍ୟ ବନ୍ଧୁ, ବ୍ରିଜ ତଳେ ପଡ଼ିଛି ଯୁବ ବ୍ୟବସାୟୀଙ୍କ ମୃତଦେହ, ଯାହାଙ୍କର ଆଉ କିଛି ଦିନ ପରେ ହୋଇଥାନ୍ତା ବାହାଘର। ହେଲେ ବାହାଘର ଆଗରୁ ଲିଭିଗଲା ଜୀବନ ଦୀପ। ଖବର ମୁତାବିକ ତୁଷୁରା ଥାନା ଦେଉଳଗୁଡ଼ି ଗାଁର ନଟରାଜ ଥାନାପତି ରାତିରେ ଖାଇସାରିବା ପରେ ନିଜ ଗାଁରେ ହେଉଥିବା ନାମଯଜ୍ଞ ଦେଖିବା ପାଇଁ ନିଜ ମାଙ୍କୁ କହି ଘରୁ ବାହାରି ଯାଇଥିଲେ। ହେଲେ ଫେରିବା ବିଳମ୍ବ ହେବାରୁ ଚିନ୍ତାରେ ଥିଲେ ପରିବାର ଲୋକେ। ଏପଟେ ତୁଷୁରା ଥାନାର କର୍ମଚାରୀ ପେଟ୍ରୋଲିଂ କରୁଥିବା ସମୟରେ ତେଲ ନଦୀ ବ୍ରିଜ ଉପରେ ଥିବା ମୋଟର ସାଇକେଲ ଦେଖିବାକୁ ପାଇଥିଲେ। ହେଲେ ରାତି ସମୟରେ କେହି ପାଖରେ ନଥିବା ସନ୍ଦେହ କରି ନଦୀ ଭିତରକୁ ଦେଖିବା ପରେ କେହି ଜଣେ ମୁହଁ ମାଡ଼ି ପଡ଼ିଥିବା ଦେଖିବାକୁ ପାଇଥିଲେ ପୋଲିସ। ପାଖରୁ ଦେଖିବା ପରେ ଯୁବକ ଜଣକ ଦେଉଳଗୁଡ଼ି ଗାଁର ଯୁବ ବ୍ୟବସାୟୀ ନଟରାଜ ଥାନାପତି ବୋଲି ଜାଣିପାରିଥିଲେ, ଯାହାକୁ ନେଇ ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଶବ ଚିହ୍ନଟ କରିଥିବା ବେଳେ ଇଏ ହତ୍ୟା ନା ଆଉ କିଛି, ତାକୁ ନେଇ ପରିବାର ଲୋକେ ସନ୍ଦେହରେ ପଡ଼ିଯାଇଛନ୍ତି। ସେପଟେ ନଟରାଜ ନିଜ ଗାଁ ଠାରୁ 8 କିଲୋମିଟର ଦୂର ରାତିରେ କାହିଁକି ଆସିଥିଲେ? ବ୍ରିଜ ଉପରେ ତାଙ୍କର ମୋଟର ସାଇକେଲ ଥିବାବେଳେ ବ୍ରିଜ ତଳେ କ୍ଷତାକ୍ତ ମୃତଦେହ ପଡ଼ିଥିଲା, ଯାହାକି ସନ୍ଦେହକୁ ଆହୁରି ଘନୀଭୂତ କରୁଛି।
ହତ୍ୟା ବୋଲିକିରି ସେଥିଲାଗି ତାର ବିହିତ ସାଇଣ୍ଟିଫିକ୍ ଟିମ୍ ଆସିକିରି ତଦନ୍ତ କରିକିରି ତାର ସିଡ଼ିଆର୍ ରିପୋର୍ଟ ମାଗିକିରି କି ଦୋଷୀକେ ଉଚିତ ଦଣ୍ଡ ଦେବା ଲାଗି ଆମେ ପ୍ରଶାସନ ପାଖେ ଅନୁରୋଧ କରୁଛୁ।
ଏପଟେ ନଟରାଜ ଜଣେ ଭଦ୍ର, ସରଳ, ମେଳାପି ଯୁବକ ହୋଇଥିବା ବେଳେ କାହା ସାଙ୍ଗରେ ତାଙ୍କର ଶତ୍ରୁତା ନାହିଁ। ସେ ନିଜେ ଗାଁ ଛକରେ ଏକ ଦୋକାନ ଦେଇଛନ୍ତି। ନଟରାଜ ଦେଖିବାକୁ ସୁନ୍ଦର ହୋଇଥିବା ବେଳେ ସେ ବହୁତ ଭଲ ପିଲା ବୋଲି ସମସ୍ତେ କହୁଛନ୍ତି। ଆସନ୍ତା ଫେବୃଆରୀ 5 ତାରିଖରେ ତାଙ୍କର ବାହାଘର ହୋଇଥାନ୍ତା। ବାହାଘର କାର୍ଡ ବି ବଣ୍ଟା ସରିଥିଲା। ହେଲେ ବିଧିର ବିଧାନ କେଡ଼େ ନିଷ୍ଠୁର, ସୁଖର ସଂସାର ଗଢ଼ିବା ଆଗରୁ ଚାଲି ଯାଇଛି ଜୀବନ। ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଏହା ହତ୍ୟା ନା ଯୁବକ ନିଜେ ଜୀବନ ହାରିଛନ୍ତି, ତାହା କିଛି ବି ଜଣାପଡୁନି। ସେପଟେ ଘଟଣାସ୍ଥଳରେ ତୁଷୁରା ପୋଲିସ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ କରୁଥିବା ବେଳେ ପରିବାର ଲୋକେ ଏହାକୁ ସୁଚିନ୍ତିତ ହତ୍ୟା ବୋଲି ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଉପଯୁକ୍ତ ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି। ବୁଡ଼ଭେଳାରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।